75ରେ ପେଟ୍ରୋଲ। ଏ କଥାଟି ବର୍ତ୍ତମାନ ଶୁଣିଲେ ନିଶ୍ଚୟ ଅସ୍ୱାଭାବିକ ଲାଗୁଥିବ, କିନ୍ତୁ ଯେହେତୁ ଜାତୀୟ ଗଣମାଧ୍ୟମରେ ଏ ବାବଦରେ ଚର୍ଚ୍ଚା ହେଇଛି ଯେ ବିଶେଷ କରି ଯଦି ଜିଏସ୍ଟି ପରଭ୍ୟୁ ଭିତରକୁ ବା ଜିଏସ୍ଟି ଅଧୀନକୁ ପେଟ୍ରୋଲ, ଡିଜେଲ ଏବଂ ଅନ୍ୟାନ୍ୟ ପେଟ୍ରୋଲିୟମ ଜାତ ପଦାର୍ଥ ଆସିବ, ତାହେଲେ ଏ ପ୍ରକାର ସମ୍ଭାବନା ଅମୂଳକ ନ ହେଇପାରେ, ଏ ପ୍ରକାର ଚର୍ଚ୍ଚା କରାଯାଉଛି। ଏବଂ ଆସନ୍ତା ଶୁକ୍ରବାର ଯେହେତୁ ଲକ୍ଷ୍ନୌରେ ଜିଏସ୍ଟି କାଉନସିଲ୍ ବୈଠକ ବସିବାକୁ ଅଛି, ସେଠି ଏ ପ୍ରସ୍ତାବଟି ଆସିପାରେ। ପ୍ରସ୍ତାବ ଗୃହୀତ ହେଲେ ତୈଳ ଦର ହ୍ରାସ ପାଇବ ବୋଲି କୁହାଯାଉଛି। ତୈଳ ଦର ଜିଏସ୍ଟି ଅଧୀନକୁ ଆସିଲେ ପେଟ୍ରୋଲ ଦର ଲିଟର ପ୍ରତି 75 ଟଙ୍କାକୁ ଖସି ଆସିପାରେ। ସେହିପରି ଡିଜେଲ ଦର ଲିଟର ପ୍ରତି 68 ଟଙ୍କାକୁ ଖସି ଆସିପାରେ ବୋଲି ମଧ୍ୟ ଆକଳନ କରାଯାଉଛି। ପେଟ୍ରୋଲ ଓ ଡିଜେଲକୁ ଜିଏସ୍ଟି ପରିସରଭୁକ୍ତ କରିବାକୁ ନିଷ୍ପତ୍ତି ନେବା ପାଇଁ ଗତ ଜୁନ୍ ମାସରେ ନିର୍ଦ୍ଦେଶ ଦେଇଥିଲେ କେରଳ ହାଇକୋର୍ଟ। ଏବେ ପେଟ୍ରୋଲ ଦର ଲିଟର ପିଛା 100 ଟଙ୍କା ଉପରେ ରହିଛି। ତେଣୁ ଯଦି 75 ଟଙ୍କାକୁ ଖସି ଆସୁଛି, ବ୍ୟବସ୍ଥା ଯେଉଁଭଳି ଭାବରେ ରହୁନା କାହିଁକି, ତାହେଲେ ସାଧାରଣ ଲୋକଙ୍କ ପକେଟକୁ ଏ ନିଶ୍ଚୟ ସୁହେଇବ। କିନ୍ତୁ କଥା ହେଉଛି ଯେ ପ୍ରକୃତରେ ଇଏ କେମିତି ସମ୍ଭବପର ହେଇପାରେ ଏବଂ ଯେତେବେଳେ ଯେଉଁ ଟ୍ୟାକ୍ସେସନ୍ କଥାଟି କୁହାଯାଉଛି, ଟିକସ ଉଭୟ ରାଜ୍ୟ ଏବଂ କେନ୍ଦ୍ର ନେଉଛନ୍ତି, ସେଠି କେନ୍ଦ୍ର ସିଧାସଳଖ ଭାବରେ ଜିଏସ୍ଟି ଆଧାରରେ ଟିକସ ମାନେ ଆମଠାରୁ ନେବ ଏବଂ କେମିତି ଯେଉଁ କ୍ଷତିଟି ରାଜ୍ୟ ସରକାର ସହିବେ ତାକୁ ଭରଣା କରିପାରିବ, ସେଇଠି ହିଁ ବଡ଼ ପ୍ରଶ୍ନ ଆସୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଚିତ୍ତରଞ୍ଜନ ବେହେରା ଏବଂ ଷ୍ଟକ୍ ମାର୍କେଟ ଏକ୍ସପର୍ଟ ତ୍ରିନାଥ ଲେଙ୍କା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ତ୍ରିନାଥ ବାବୁ ସ୍ୱାଗତ କରିବି, ଚିତ୍ତବାବୁ ସ୍ୱାଗତ କରିବା ଆଲୋଚନାକୁ। ପ୍ରଥମେ ଚିତ୍ତ, ଆପଣଙ୍କଠୁ ଜାଣିବାକୁ ଚାହିଁବି, ଯେଉଁ ମାନେ ସ୍ଥିତିଟି ରହିଛି, ବାସ୍ତବିକତା ଦୃଷ୍ଟିକୋଣ ଆପଣ ତାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏଇ ଯୋଉ ଆଗାମୀ 17 ତାରିଖର ଜିଏସଟି କାଉନସିଲ ଯୋଉ ଆଲୋଚନା କରିବାର ଅବକାଶ ରହିଛି ଯେ ପେଟ୍ରୋଲିୟମ ପ୍ରଡକ୍ଟକୁ ଜିଏସଟି ପରିସରଭୁକ୍ତ କରିବା ପାଇଁ, ଏଇଟା ଆକ୍ଚୁଆଲି କେନ୍ଦ୍ର ସରକାର ମଧ୍ୟ, ଅର୍ଥମନ୍ତ୍ରୀ କୁହନ୍ତୁ ବା ପେଟ୍ରୋଲିୟମ ମନ୍ତ୍ରୀ କୁହନ୍ତୁ, ବହୁତ ବାର କହିଛନ୍ତି ଯେ ଏଇଟା ଗୋଟିଏ ରିଫର୍ମ ଏବଂ ଏଇ ରିଫର୍ମଟି ଓଭରଡ୍ୟୁ। ଏବଂ ଏଇ ସମ୍ବନ୍ଧରେ ମଧ୍ୟ ବିଗତ ମାର୍ଚ୍ଚ ମାସରୁ ଜିଏସଟି କାଉନସିଲର ଅନୌପଚାରିକ ଭାବରେ ଆଲୋଚନା ହେଇଛି। ଏବଂ ଆମେ ଯଦି ଦେଖିବା, ତାହେଲେ ବିଗତ ଲୋକସଭାରେ ମଧ୍ୟ ମାର୍ଚ୍ଚ 15 ତାରିଖ ଦିନ ମଧ୍ୟ ଅର୍ଥମନ୍ତ୍ରୀ ଯୋଉ ବିବୃତ୍ତି ଦେଇଥିଲେ, ସେ କିନ୍ତୁ ଅତି ସ୍ପଷ୍ଟ ଭାବରେ କହିଥିଲେ ଯେ ପେଟ୍ରୋଲିୟମ ପଦାର୍ଥକୁ ଜିଏସଟି ପରିସରଭୁକ୍ତ କରିବା ପାଇଁ କୌଣସି ପ୍ରସ୍ତାବ ନାହିଁ। ତେଣୁ ଆମେ ଯଦି ଦେଖିବା, ଏଇ ଯୋଉ ବର୍ତ୍ତମାନ ଜିଏସଟି କାଉନସିଲ ପେଟ୍ରୋଲିୟମ ପ୍ରଡକ୍ଟ ଗୁଡିକୁ ଜିଏସଟି ପରିସରଭୁକ୍ତ କରିବାଟା କେତେ ଦୂର ସମ୍ଭାବନା, ତାହେଲେ ମୁଁ ଭାବୁଛି ଯେ ଏତେ ଶୀଘ୍ର ଆମେ ଆଶା କରିବା କେବେ ଉଚିତ ହବନି ଯେ ରାଜ୍ୟ ଏବଂ କେନ୍ଦ୍ର ଏକାଠି ରାଜି ହେଇଯିବେ ପେଟ୍ରୋଲିୟମ ପଦାର୍ଥ ଗୁଡିକୁ ଜିଏସଟି ପରିସରଭୁକ୍ତ କରିବା ପାଇଁ।
ତାହେଲେ ତ୍ରିନାଥ ବାବୁ, ଆମେ ଆଶା କରିପାରିବାନି ଯେ 75 ଟଙ୍କାରେ ଆମେ ପୁଣି ତେଲ କିଣିପାରିବା, ପେଟ୍ରୋଲ କିଣିପାରିବା?
ଦେଖନ୍ତୁ, ଇଏ 75 ଟଙ୍କା କଥା ଆମେ ଯୋଉ ଚିନ୍ତା କରୁଛେ, ଏଇଟା ଯଦି ନର୍ମାଲ ଜିଏସଟି ପରିସର ଭିତରେ ଭୁକ୍ତ ହଉଛି, ପେଟ୍ରୋଲ ଡିଜେଲ କଥା ଆମେ କହିବା। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଇମିଡିଏଟଲି ଆମେ ଯଦି କହିବା ଯେ ଏସବୁ ମାନେ ଆଶା କରିବା ମେ ବି ଡିଫିକଲ୍ଟ ହେଇପାରେ। କାରଣ ଆପଣ ଯେବେଠୁ ଆମର ଜିଏସଟି ଲାଗୁ ହେଲାଣି, ସେବେଠୁ ବି ଲୋକମାନଙ୍କର ଡିମାଣ୍ଡ ଅଛି ଯେ ଆମର ପେଟ୍ରୋଲ ପ୍ରାଇସଟାକୁ ଜିଏସଟି ପରିସରଭୁକ୍ତ କରାଯାଉ। କିନ୍ତୁ ସରକାର ତା ଭିତରେ ଦେଖିଲେ, ଯେତେବେଳେ ଆପଣଙ୍କର କ୍ରୁଡ ଅଏଲ ପ୍ରାଇସ୍ କମିଗଲା, ସରକାର ଦେଖିଲେ ଯେ ଏଇଟା ହିଁ ଗୋଟେ ବଡ ମୌକା, ଯେମିତି ଆମେ ଟିକସଟା ଆମେ କଲେକ୍ସନ କରିପାରିବା। ଯେମିତି କି ମୁଁ ଆପଣ କହୁଛି, 3,71,000 କୋଟି ଟଙ୍କାର ସେମାନେ ଟିକସ କଲେକ୍ସନ କରିଛନ୍ତି, ଆପଣଙ୍କର ସେଣ୍ଟର ଯୋଉ ଟ୍ୟାକ୍ସ କଲେକ୍ସନ କରିଛନ୍ତି। 2 ଲକ୍ଷ ଆପଣଙ୍କର 2 ଲକ୍ଷ କୋଟି, 2,02,000 କୋଟି ଆପଣଙ୍କର ଷ୍ଟେଟ ଲିଭାଇଜ ଆଉ ଭ୍ୟାଟ ନେଇକି ବର୍ତ୍ତମାନ ଇଏ 20-21 ଫାଇନାନ୍ସିଆଲ ଇୟରରେ ସେମାନେ ଟ୍ୟାକ୍ସ କଲେକ୍ସନ କରିଛନ୍ତି। ଇଏ ଗୋଟେ ଛୋଟ ରକମ, ତେଣୁ ବର୍ତ୍ତମାନ ଛୋଟ ରକମ ନୁହେଁ। ତେଣୁ ବର୍ତ୍ତମାନ ଟାଇମରେ ଯଦି ନର୍ମାଲ ଯଦି ଆପଣଙ୍କର ଜିଏସଟି ପରିସରଭୁକ୍ତ ହଉଛି, ଦେନ୍ ଆମେ 75 ପର୍ଯ୍ୟନ୍ତ ଆମେ ଆସିବ ବୋଲି ଆମେ ଆଶା କରିପାରିବା। କିନ୍ତୁ ଯେହେତୁ କେରଲା ହାଇକୋର୍ଟ ଯେତେବେଳେ ସେ କ୍ୱେଶ୍ଚିନ୍ କରିଛନ୍ତି ବା ଇନଷ୍ଟ୍ରକ୍ସନ ବି ଆମେ ତ କହିପାରିବାନି, ଯେତେବେଳେ କ୍ୱେଶ୍ଚିନ୍ କରିଛନ୍ତି ଯେ ଆକୁ ଏ ବିଷୟରେ ଚିନ୍ତା କରାଯାଉ, ଡିସ୍କସନ କରାଯାଉ, ସେଥିପାଇଁ ଏଇଟା ଫାର୍ଷ୍ଟ ଟାଇମ ଆପଣଙ୍କର ଜିଏସଟି କାଉନସିଲରେ ବର୍ତ୍ତମାନ ଏଇଟା ଡିସ୍କସନ ପାଇଁ ଆସୁଛି। ଯଦି ତାପରେ ଏଇଟା ବି କେନ୍ଦ୍ର ସରକାର ଖାଲି କହିବେନି ଯେ ଏକା କେନ୍ଦ୍ର ସରକାର କହିଲେ କରିପାରିବେ ବା ଏକା ଚାହିଁଲେ କରିପାରିବେ। ତେଣୁ ଏଥିରେ ଜିଏସଟି କାଉନସିଲରେ ଚେୟାରମ୍ୟାନ ହଉଛନ୍ତି ଫାଇନାନ୍ସ ମିନିଷ୍ଟର, ତା ସହିତ ଅଦର ଷ୍ଟେଟର ଫାଇନାନ୍ସ ମିନିଷ୍ଟର ବି ସେଥିରେ କମିଟିରେ ଆପଣଙ୍କର ମେମ୍ବର। ତେଣୁ ଯଦି ସବୁ ଷ୍ଟେଟ ଚାହିଁବେ, ତା ସହିତ ସେଣ୍ଟର ଚାହିଁବ, ଦେନ୍ ଏଥିରେ ଏ ଜିଏସଟି ପରିସରଭୁକ୍ତ ହେଇପାରିବ। କିନ୍ତୁ ବର୍ତ୍ତମାନ ଆପଣ ଦେଖନ୍ତୁ, 5,71,000 କୋଟି ଟଙ୍କାର ଟିକସ କଲେକ୍ସନ ହେଇଛି ଖାଲି ପେଟ୍ରୋଲିୟମ ଇଏରୁ, 3 ଲକ୍ଷ 71, 2,02,000 କୋଟି ଟଙ୍କା। ତେଣୁ ବର୍ତ୍ତମାନ ଏଇ ପରିପ୍ରେକ୍ଷୀରେ ଯେହେତୁ କୋଭିଡ ଟାଇମରେ ଯେହେତୁ ବର୍ତ୍ତମାନ ଟିକସ କଲେକ୍ସନ ସବୁଆଡୁ କମି ଯାଇଛି, ଆପଣଙ୍କର other direct tax collection, indirect tax collection ଯେତିକି କମି ଯାଇଛି, ତେଣୁ ବର୍ତ୍ତମାନ ଏଇଟା ହିଁ ତାକୁ ଭରଣ ପୋଷଣ କରୁଛୁ। କିନ୍ତୁ ବର୍ତ୍ତମାନ ସେଇ ହିସାବରେ ଅଦର ୱେରେ ଯଦି ଆପଣ ଦେଖିବେ ଯେ ଆପଣଙ୍କର ଇନଫ୍ଲେସନ ବି ବଢି ବଢି ଯାଉଛି। ଆପଣ ଗତକାଲି ଆପଣ ଯୋଉ ଇନଫ୍ଲେସନ ଆସିଲା, ହୋଲସେଲ ପ୍ରାଇସ୍ ଇଣ୍ଡେକ୍ସ 11.35%ରେ ପହଞ୍ଚିଗଲା, ଆପଣଙ୍କର କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ ସେଇ ପାଖାପାଖି 6%ରେ ପହଞ୍ଚିଗଲା। ତେଣୁ ଏସବୁ ଦିଗରେ ଦେଖିଲେ ବର୍ତ୍ତମାନ ଯଦି ପେଟ୍ରୋଲ ପ୍ରାଇସ୍, ଡିଜେଲ ପ୍ରାଇସ୍ ଯଦି ବଢି ବଢି ଚାଲୁଛି, ତାହେଲେ ଇନଫ୍ଲେସନ ବି ଆହୁରି ଉପରକୁ ନବ। ତେଣୁ ବର୍ତ୍ତମାନ ଟାଇମରେ ଏ ଗଭର୍ଣ୍ଣମେଣ୍ଟ ପାଇଁ ବି ଗୋଟେ ବହୁତ ବଡ ଚ୍ୟାଲେଞ୍ଜ ବି ରହିବ ଯେ ଆକୁ ଡିସ୍କସନ କରିକି ଏବଂ ତାକୁ ଜିଏସଟି ପରିସରଭୁକ୍ତ କରିବା ପାଇଁ ମେ ବି କିଛି ଗୋଟେ ବର୍ତ୍ତମାନ ପ୍ରିଲିମିନାରୀ ଷ୍ଟେଜ ଆମେ କହିପାରିବା। ତାପରେ ମେ ବି ତାଙ୍କର କାଉନସିଲର ମିଟିଂରେ ଯାହା ଡିସ୍କସନ ହବ, ସେଥିରେ ଯାହା ଫାଇନାଲ ହେଇପାରିବ। କିନ୍ତୁ 75 ଟଙ୍କା ବି ଏଇଟା ଆକ୍ଚୁଆଲି ଆପଣ ଯଦି ଦେଖିବେ, ଟୋଟାଲ ଟିକସ ଆପଣ ଦେଖନ୍ତୁ ବର୍ତ୍ତମାନ ଆକ୍ଚୁଆଲ କଷ୍ଟ।
ମାନେ ଇଏ ବାସ୍ତବିକତା ଦୃଷ୍ଟିକୋଣରୁ ଠିକ ଲାଗୁନାହିଁ, ଗୋଟେ ଭେଳିକି ବୋଲି କୁହାଯାଇପାରେ କି, ଶ୍ରୀଯୁକ୍ତ ଚିତ୍ତରଞ୍ଜନ ବେହେରା?
ଭେଳିକି ଦେଖନ୍ତୁ, ଆମେ ଭେଳିକି ଯଦି ଆପଣ କହିବେ ରାଜନୈତିକ ଦୃଷ୍ଟିକୋଣରୁ ଭୁଲ ବି ହବନି। ତା କାରଣ ସମସ୍ତେ କହୁଛନ୍ତି ଯେ ଜିଏସଟି କାଉନସିଲରେ ଯଦି ଗୃହୀତ କରିବ, ତାହେଲେ ଏଇଠି ଜିଏସଟି ପରିସରଭୁକ୍ତ ହବ।
ଜିଏସଟି ପରିସରଭୁକ୍ତ ହେଲେ ଏତେ କମିଯିବ କି?
କମି ଯାଇପାରେ, କାରଣ ଆମେ ଜାଣିଛେ ଯେ ଜିଏସଟି ଏବେ ମାତ୍ର ଚାରୋଟି ସ୍ଲାବ ଏପର୍ଯ୍ୟନ୍ତ ଅଛି, 5, 12, 18 ଆଉ 28। ଏବଂ ଡିଜେଲ ଆଉ ପେଟ୍ରୋଲ ଉପରେ ଟ୍ୟାକ୍ସ ଟୋଟାଲ ଯଦି ମିଶାଯାଏ, ସେଣ୍ଟ୍ରାଲ ଆଉ ଷ୍ଟେଟ ମିଶିଲେ it is more than 100%। ତେଣୁ ଯଦି ୟା ପାଇଁ ପ୍ରଥମେ ଗୋଟେ ନୂଆ ସ୍ଲାବ ତ କରିବାକୁ ପଡିବ। ତେଣୁ ଗୋଟିଏ ନୂଆ ସ୍ଲାବ ମଧ୍ୟ ୟା ପାଇଁ କରିବାକୁ ପଡିବ, କାରଣ ଇଭିନ୍ 28% ସ୍ଲାବରେ ଯଦି ୟାକୁ ନିଆଯାଏ, ତାହେଲେ ମଧ୍ୟ 75 ଟଙ୍କାରୁ କମିଯିବ। ତେଣୁ ଆମେ କେମିତି ହିସାବ ହେଇଛି ବୁଝିପାରୁନୁ 75 ଟଙ୍କା। କିନ୍ତୁ ଆମେ ଯଦି ଦେଖିବା, ତାହେଲେ 75% ଜିଏସଟି କାଉନସିଲର ଭୋଟ ମିଳିବା ଦରକାର ଏ ପେଟ୍ରୋଲ ଆଉ ଡିଜେଲକୁ ଟିକସ ପରିସରଭୁକ୍ତ କରିବା ପାଇଁ। ଆମେ ଯୋଉ କଥା ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା କହୁଥିଲେ ଯେ 5 ଲକ୍ଷ 75 କୋଟି ଟଙ୍କା 20 22 21ରେ କେନ୍ଦ୍ର ଆଉ ରାଜ୍ୟ ମିଶିକିରି ଆଦାୟ କରିଛନ୍ତି। ଆଉ ଗୋଟିଏ କଥା ମୁଁ କହିବି ଯେ ଏଇଠି ଟୋଟାଲ ପାଖାପାଖି କେନ୍ଦ୍ର ସରକାରଙ୍କର ସମୁଦାୟ ରାଜସ୍ୱର 18% ଏବଂ ରାଜ୍ୟ ସରକାର ମାନଙ୍କର 7% ରାଜସ୍ୱ ଏଇଟା। ତେଣୁ ଯଦି ଟିକସ ହାର କମିଯାଏ, ଶସ୍ତା ତ ନିଶ୍ଚୟ ଡିଜେଲ ପେଟ୍ରୋଲ ଟିକେ ହେଇଯିବ, ଏଥିରେ କୌଣସି ସନ୍ଦେହ ନାହିଁ। ଗ୍ରାହକ ମାନଙ୍କୁ ମଧ୍ୟ ଟିକେ ଆଶ୍ୱସ୍ତି ଆଣିବ। କିନ୍ତୁ ଏବେ ଯୋଉ ଫିସ୍କାଲ ଡେଫିସିଟ ସିଚୁଏସନ, ଯୋଉଭଳି ଭାବରେ କେନ୍ଦ୍ର ସରକାର ଏବଂ ରାଜ୍ୟମାନେ ଆର୍ଥିକ ସ୍ଥିତି ଯେହେତୁ ଖରାପ ଅଛି, କିଭଳି ଯୋଉ ଟିକସ କମିଯିବ, ଯୋଉ ସେମାନେ 18% ଆଉ 7% ଟୋଟାଲ ରେଭିନ୍ୟୁ ଛୋଟିଆ କଥା ନୁହେଁ, ସେଇଠି କେମିତି କୋଉ ସୂତ୍ରରୁ ଭରଣା କରିବେ, ସେଇଠି ମଧ୍ୟ ଜିଏସଟି କାଉନସିଲ ବିଚାରକୁ ନବ।
ତ୍ରିନାଥ ବାବୁ, ଚୁମ୍ବକରେ ଶେଷ ପ୍ରତିକ୍ରିୟା ରଖିବେ ଯେ ଯେହେତୁ ଆଗାମୀ ଦିନରେ ବଡ଼ ବଡ଼ ନିର୍ବାଚନର ସାମ୍ନା କରିବାକୁ ଯାଉଛି, ମାନେ ରାଜ୍ୟଗୁଡ଼ିକ ନିର୍ବାଚନକୁ ସାମ୍ନା କରିବେ, ତା ପୂର୍ବରୁ ଅନ୍ତତଃ ପେଟ୍ରୋଲ ଡିଜେଲ ଗୋଟେ ବଡ଼ ପ୍ରସଙ୍ଗ ହେଇପାରେ। ସେଇ ଆଧାରରେ ୟାକୁ ଜିଏସଟି ପରିସରଭୁକ୍ତ ଏବଂ ଏହାର ଦର, ଏହାର ପେଟ୍ରୋଲର ଦରକୁ ହ୍ରାସ କରାଯିବାର ଯେଉଁ ସମ୍ଭାବନାଟି କଥା ଦେଖାଯାଉଛି, ତାକୁ ବାସ୍ତବିକତା ଆଡ଼କୁ ନେବା ପାଇଁ ସରକାର ଚାହିଁବେ କି?
ଦେଖନ୍ତୁ, ବର୍ତ୍ତମାନ ଟାଇମରେ ସରକାର ପାଇଁ ସବୁଆଡୁ ବର୍ତ୍ତମାନ ମାନେ ସବୁଆଡୁ ଆଟାକ୍ ହଉଛି ସରକାରଙ୍କ ପାଇଁ ଯେ ବର୍ତ୍ତମାନ ପେଟ୍ରୋଲ ଡିଜେଲ ପ୍ରାଇସ୍ ଏତେ ବଢି ଯାଇଛି। ତେଣୁ ଇଏ ବି ଗୋଟେ ସରକାର ଉପରେ ଚାପ ବି ରହିବ। ଏଇଟା ଚାପ ନୁହେଁ ଆକ୍ଚୁଆଲି, ଏବେ ସରକାର ବି ବର୍ତ୍ତମାନ ଏଇ ଯୋଉ ଏତେ ଟିକସ ବି ନଉଛନ୍ତି, ତେଣୁ ତାକୁ କମେଇବା ବି ଦରକାର। କାରଣ ସମସ୍ତଙ୍କୁ ଆପଣ ଏଥିରେ ଖାଲି କହିପାରିବାନି ଯେ ଯିଏ ଗାଡି ଚଲାଉଛି ସେ ଧନିକ ଶ୍ରେଣୀର ଲୋକ, ସେଟା ନୁହେଁ। କିଏ ବି ଛୋଟ ବିଜନେସ କରୁଛନ୍ତି, ପରିବା ବିକାଳି ବି, ସେମାନେ ବି ଗାଡି ଚଲାଉଛନ୍ତି, ସେମାନଙ୍କୁ ବି 100 ଟଙ୍କା 102 ଟଙ୍କାରେ ପେଟ୍ରୋଲ ବାଧୁଛି। ତେଣୁ ସେମାନେ ବି ଗୋଟେ ଅସନ୍ତୋଷ ଜାହିର କରୁଛନ୍ତି। ତେଣୁ ସେଥିପାଇଁ ସରକାର ଯୋଉ ଆଗକୁ ଇଲେକ୍ସନ ଆସୁଛି, ତେଣୁ ସେଥିପାଇଁ ବି ଗୋଟେ ନିଶ୍ଚୟ ଚାପରେ ବି ରହିବେ। ମେ ବି ମୁଁ ଏଇଟା ମୋର ବ୍ୟକ୍ତିଗତ ମତ, ଇଏ 28% ଯୋଉଟା ଅଛି ସେଟା ମେ ବି ପେଟ୍ରୋଲ ଡିଜେଲ ପାଇଁ ସେ ଆଉ ପେଟ୍ରୋଲିୟମ ପ୍ରଡକ୍ଟ ପାଇଁ ସେ ଆଉ ଗୋଟେ ସ୍ଲାବ ବି ସେମାନେ କ୍ରିଏଟ କରିପାରନ୍ତି ଯୋଉଟା
ଏଠି ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ମାନଙ୍କର ଯୋଉଠି ମାନେ ସେମାନଙ୍କର କନସେଣ୍ଟ ଉପରେ ନିର୍ଭର କରୁଛି ସେମାନେ କିଭଳି ଭାବରେ ଜିଏସଟି ଭିତରୁ ଆସିବା ପାଇଁ ଚାହୁଁଛନ୍ତି। ପ୍ରଥମରୁ ଯେତେବେଳେ ଜିଏସଟି ଲାଗୁ ହୋଇଥିଲା, ପେଟ୍ରୋଲ ଡିଜେଲକୁ ତାକୁ ସେଥିରୁ ବାଦ ଦିଆଯାଇ ରଖାଯାଇଥିଲା ଏବଂ ବିଶେଷ କରି ପେଟ୍ରୋଲ ଡିଜେଲ ସେତେବେଳେ ମଧ୍ୟ କୁହାଯାଇଥିଲା ଯଦି ଜିଏସଟି ପରିସରଭୁକ୍ତ ହେବ, ଯେତେବେଳେ ବି ପେଟ୍ରୋଲ ଡିଜେଲ ଦର ବଢ଼ିଛି ସେହି ସମୟରେ କେନ୍ଦ୍ର ସରକାରଙ୍କ ଯୁକ୍ତି ରହିଛି ଯେ ଯଦି ଏହା ଜିଏସଟି ପରିସରଭୁକ୍ତ ହେଉଛି ତାହେଲେ ଏହା ଦର ହ୍ରାସ ହୋଇପାରେ। ତେଣୁ ବର୍ତ୍ତମାନ ସ୍ଥିତିରେ ଯେହେତୁ ଇଏ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ଯେ ଏହାର ଦର ହ୍ରାସ ହୋଇପାରେ, ଯେଉଁ ଜିଏସଟି କାଉନସିଲ ବୈଠକ 17 ତାରିଖ ରହିଛି ସେଥିରେ ଏହି ପ୍ରସଙ୍ଗଟି ଆସିପାରେ ବୋଲି ଆଲୋଚନା କରାଯାଉଛି। ତେଣୁ ପ୍ରକୃତ ପକ୍ଷେ ବାସ୍ତବିକତା ଦୃଷ୍ଟିକୋଣରୁ ରାଜ୍ୟଗୁଡ଼ିକ କେମିତି ଏଥିରେ ତାଙ୍କର ମତ ରଖୁଛନ୍ତି, କେନ୍ଦ୍ର ସରକାର କ'ଣ ଅଭିମତ ରହୁଛି, ସାମଗ୍ରିକ ଭାବରେ ଲୋକଙ୍କୁ ସୁହେଇଲା ଭଳି, ଲୋକଙ୍କ ପକେଟକୁ ସୁହେଇଲା ଭଳି ସେଭଳି କିଛି ନିଷ୍ପତ୍ତି, ଯେହେତୁ ଆଗକୁ ନିର୍ବାଚନ ମଧ୍ୟ ରହିଛି, ସେଭଳି ରାଜ୍ୟ କେନ୍ଦ୍ର ସରକାର ନେଉଛନ୍ତି କି ନିଶ୍ଚୟ ତାରି ଉପରେ ନଜର ରହିବ। ଜିଏସଟି କାଉନସିଲର କ'ଣ ନିଷ୍ପତ୍ତି ଆସୁଛି ନିଶ୍ଚୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା, ଶ୍ରୀଯୁକ୍ତ ଚିତ୍ତରଞ୍ଜନ ବେହେରା ଆମ ସହିତ ଆଲୋଚନା ରହିଥିବାରୁ।